ରାଜଧାନୀର ଘରୋଇ ହସ୍ପିଟାଲରେ ଆତ୍ମହତ୍ୟା କରିଛନ୍ତି କାର୍ଯ୍ୟରତ ନର୍ସ। ମୋ ମୃତ୍ୟୁ ପଛରେ କେବଳ ମୁଁ, ମୋ ମୃତ୍ୟୁ ଲାଗି କେହି ଦାୟୀ ନୁହନ୍ତି, ଏମିତି କିଛି ସୁଇସାଇଡାଲ ନୋଟ୍ ମିଳିଛି ମୃତା ନର୍ସଙ୍କ ରୁମ୍ରୁ, ଯାହାକୁ ନେଇ ପୋଲିସ ଛାନଭିନ କରୁଛି। କେଉଁଥିପାଇଁ ନର୍ସ ଜଣକ ଆତ୍ମହତ୍ୟା କଲେ ତାର ଖୋଜୁଛି କାରଣ। ଗତକାଲି ରାତିରେ ନର୍ସ ଜଣକ କରିଥିଲେ ନାଇଟ୍ ସିଫ୍ଟ ଡ୍ୟୁଟି। ଆଉ ନାଇଟ୍ ସିଫ୍ଟ ଡ୍ୟୁଟି ସମୟରେ ହିଁ ସେ ମେଡିକାଲ ଭିତରେ କରିଥିଲେ ଆତ୍ମହତ୍ୟା। ଯଦି ମେଡିକାଲ ଭିତରେ ନର୍ସ ଜଣକ ଆତ୍ମହତ୍ୟା କଲେ, ତାହେଲେ ମେଡିକାଲର କେହି କେମିତି ପାରିଲେନି ଜାଣି? ଯିଏ ରାକ୍ଷୀ ପୂର୍ଣ୍ଣିମା ଲାଗି ମେଡିକାଲ ଅଧିକାରୀଙ୍କୁ ଛୁଟି ମାଗିଥିଲେ ଆଉ ଛୁଟିରେ ରହିବା ଲାଗି ନାଇଟ୍ ସିଫ୍ଟ ଡ୍ୟୁଟି ବି କରିଥିଲେ, ତାହେଲେ ସେ ସୁଇସାଇଡ୍ କଲେ କାହିଁକି? ସୁଇସାଇଡ୍ ପଛରେ କ'ଣ ଥିଲା କାରଣ? ଏମିତି ରାତିକ ଭିତରେ କ'ଣ ଘଟିଲା ଯେ ନର୍ସ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ ଆଉ ବଞ୍ଚିବେନି ବୋଲି ଭାବି ଆତ୍ମହତ୍ୟାର ବାଟ ବାଛିନେଲେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ସାଧାରଣରେ। ପୋଲିସ ବି ଘଟଣାକୁ ଗମ୍ଭୀରତାର ସହ ନେଇ କେସ୍ର ତଦନ୍ତ କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଦିନକୁ ଦିନ ଯୁବପିଢ଼ିଙ୍କ ଆତ୍ମହତ୍ୟା ଘଟଣା ବଢ଼ିବାରେ ଲାଗିଛି। କାହିଁକି ବଢ଼ୁଛି ଯୁବପିଢ଼ିଙ୍କର ଏଭଳି ଷ୍ଟ୍ରେସ୍ ସମସ୍ୟା? ମୃତା ନର୍ସଙ୍କ ଘର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡି ଆମ୍ବଠା ଗାଁରେ। ଘଟଣା ସମ୍ପର୍କରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ସହ ତଦନ୍ତ ଜାରି ରଖିଛି। ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲରେ ଏକ ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଫୋର୍ସ ଟିମ୍ରେ ଆଡିସନାଲ ଡିଏସ୍ପି ଓ ଦୁଇ ଥାନା ଅଧିକାରୀଙ୍କୁ କରାଯାଇଥିଲା ନିଯୁକ୍ତ। ଦେଖିବାକୁ ବାକି ରହିଛି ନର୍ସଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ ଆଉ ପୋଲିସ କିଭଳି ସଲ୍ଭ କରୁଛି ଏଭଳି ଘଟଣାକୁ। ସେପଟେ ଝିଅର ମୃତ୍ୟୁକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ପରିବାର ଲୋକେ, ଯାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। Bureau report, NTV.